ସାମୁଦ୍ରିକ ଝଡ଼ ବୁଲବୁଲ ବାଂଲାଦେଶ ଆଡ଼େ ବୁଲୁଛି ସତ, କିନ୍ତୁ ଏହାର ପଞ୍ଝା ଓଡ଼ିଶା ଉପରେ ଯେ ପଡ଼ିବ ସେ ଆଶଙ୍କା ଟଳିନି। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଉଥିବା ବୁଲବୁଲ ଓଡ଼ିଶା ଉପକୂଳ ନ ଛୁଇଁଲେ ବି ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ। ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 560 କିଲୋମିଟର ଦୂରରେ ଥିବା ଏହି ଘୂର୍ଣ୍ଣିଝଡ଼ 24 ଘଣ୍ଟା ଭିତରେ ଭୀଷଣ ଚକ୍ରବାତର ରୂପ ନେବ। 9 ତାରିଖ ବେଳକୁ ପାରାଦୀପଠାରୁ 138 କିଲୋମିଟର ଦୂରରେ ଗତି କରିବ। ଧାମରାଠାରୁ 149 କିଲୋମିଟର ଓ ଗୋପାଳପୁରଠାରୁ 347 କିଲୋମିଟର ଦୂରରେ ରହିବ। ଏହି ସମୟରେ ପବନର ବେଗ 80ରୁ 90 କିଲୋମିଟର ରହିପାରେ। ତେବେ 8 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। 9 ତାରିଖରୁ 80ରୁ 90 କିଲୋମିଟର ବେଗରେ ପବନ ବହିବ।
ସାଇକ୍ଲୋନ୍ ଷ୍ଟର୍ମ ଭାବରେ ଏଇଠାରେ କେନ୍ଦ୍ରୀଭୂତ ଅଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା କ୍ରମଶଃ ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଆସନ୍ତା 12 ଘଣ୍ଟା ପାଇଁ। ତାପରେ ଏହା ନର୍ଦର୍ଲି ଡାଇରେକ୍ସନ୍ ଅର୍ଥାତ୍ ଉତ୍ତର ଦିଗରେ ଗତି କରିବ 9 ତାରିଖ ସକାଳ ପର୍ଯ୍ୟନ୍ତ। ତାପରେ ଏହା ନର୍ଥ ଇଷ୍ଟ ଡାଇରେକ୍ସନରେ ବା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 10 ତାରିଖ ସନ୍ଧ୍ୟା ବେଳକୁ ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ପାଖରେ ପହଞ୍ଚିବ।